ହାଉଡି ମୋଦି କାର୍ଯ୍ୟକ୍ରମରେ ପାକିସ୍ତାନର ନାଁ ନ ନେଇ ଜୋରଦାର ଢଙ୍ଗରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି।
वालों के खिलाफ
କହିଲେ, ଆତଙ୍କବାଦକୁ ପ୍ରୋତ୍ସାହନ ଦେଲାବାଲାଙ୍କ ବିରୋଧରେ ନିର୍ଣ୍ଣାୟକ ଲଢ଼େଇର ସମୟ ଆସିଛି।
निर्णायक लड़ाई लड़ी जाए।
ଆମେରିକାର ହୋଷ୍ଟନରେ ଆୟୋଜିତ ଏହି ବିଶାଳ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି କହିଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ ଅଶାନ୍ତି ଚାହାନ୍ତି ଓ ଆତଙ୍କବାଦର ପାଳନ ପୋଷଣ କରନ୍ତି।
देकर कहना चाहूंगा, इस लड़ाई में
ସେମାନଙ୍କ ପରିଚୟ ସାରା ବିଶ୍ୱ ଭଲ ଭାବେ ଜାଣିଛି। ଏହି ସମୟରେ ଆମେରିକାର 9/11 ଆକ୍ରମଣ ଏବଂ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମଧ୍ୟ ଉଦାହରଣ ଦେଇଛନ୍ତି ମୋଦି।
प्रेसिडेंट ट्रंप पूरी मजबूती के साथ आ।
ଏହି କାର୍ଯ୍ୟକ୍ରମରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ବହୁ ବରିଷ୍ଠ ଅଧିକାରୀଙ୍କ ସମେତ ପ୍ରାୟ 50,000 ପ୍ରବାସୀ ଭାରତୀୟ ଯୋଗ ଦେଇଥିଲେ। ଏହି ଅବସରରେ ମୋଦି ଉଦ୍ବୋଧନ ଦେଇ ଟ୍ରମ୍ପଙ୍କ ପ୍ରଶଂସା କରିବା ସହିତ ଅବକି ବାର ଟ୍ରମ୍ପ ସରକାର ବୋଲି କହିଥିଲେ। ଏଥିସହିତ ସେ କହିଥିଲେ ଯେ ଆଜି ଭାରତର ସବୁଠାରୁ ବଡ଼ ମନ୍ତ୍ର ସବକା ସାଥ ସବକା ବିକାଶ। ନୂଆ ଭାରତ ଆଜି ସବୁଠାରୁ ବଡ଼ ସଂକଳ୍ପ। ଭାରତରେ ସବୁଠାରୁ କମ୍ ମୂଲ୍ୟରେ ଡାଟା ଉପଲବ୍ଧ ହେଉଛି। ଏବେ 24 ଘଣ୍ଟା ମଧ୍ୟରେ ନୂଆ କମ୍ପାନୀର ପଞ୍ଜୀକରଣ ହୋଇପାରୁଛି ଏବଂ 10,000ରୁ ଅଧିକ ସରକାରୀ କାର୍ଯ୍ୟ ଅନଲାଇନରେ ଉପଲବ୍ଧ ହେଉଛି। ଗ୍ୟାସ୍ ସଂଯୋଗ 55%ରୁ 95% ପର୍ଯ୍ୟନ୍ତ ବଢ଼ାଯାଇଛି। ଦେଶର ପ୍ରତ୍ୟେକ ସ୍ତରରୁ ଭ୍ରଷ୍ଟାଚାର ବିଦାୟ ନେଇଛି। କଶ୍ମୀର ପ୍ରସଙ୍ଗ ଉଠାଇ ମୋଦି କହିଛନ୍ତି ଯେ ଲଦାଖ ଓ ଜମ୍ମୁ କଶ୍ମୀରର ବିକାଶରେ ପ୍ରତିବନ୍ଧକ ଥିବା ଯୋଗୁଁ ଧାରା 370କୁ ଆମେ ବିଦାୟ ଦେଇଛୁ। ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ କଥା ଉଲ୍ଲେଖ କରିବାକୁ ଯାଇ ଆଜି ଦୁଇଟି ବଡ଼ ଗଣତନ୍ତ୍ର ରାଷ୍ଟ୍ରର ବନ୍ଧୁତାର ଦିନ ବୋଲି କହିଥିଲେ ମୋଦି।